ଆଜ୍ଞା, କଥାରେ ଅଛି, ଜଣେ ସ୍ୱାମୀକୁ ଛାଡ଼ିଥିବା ଲୋକ ସେ କେତେ ଦିନ ପର୍ଯ୍ୟନ୍ତ ଏକା ରହିପାରେ? ଇଏ ଗୋଟେ ଭାବିବାର କଥା, ଗୋଟେ ବିଚାର କରିବାର କଥା। କିନ୍ତୁ କଥା ହେଉଛି, ସୋନାଲିଙ୍କୁ ଯେତେବେଳେ ବହୁତ କମ୍ ବୟସ ହେଇଥିଲା, ଆମେ ତ କହିପାରିବାନି ଆଜ୍ଞା 15 ବର୍ଷ କି 16 ବର୍ଷ କି 17 କି 18, ଆମେ କହିପାରିବାନି। କିନ୍ତୁ ସୋନାଲି ଯାହା କହିବା କଥା ଯେ ସେ ନାବାଳିକା ଥିଲେ, ସାବାଳିକା ନଥିଲେ। ନାବାଳିକା ଅର୍ଥ କ'ଣ? 18 ବର୍ଷରୁ କମ୍। 18 ବର୍ଷରୁ କମ୍ ବୟସ ଭିତରେ ତାଙ୍କୁ ଜନ୍ ଶ୍ରୀକ୍ଷେତ୍ର ତାଙ୍କୁ ଛାଡ଼ିଦେଲା କ'ଣ ତୁଳସୀ ପାଟିରେ। ତୁଳସୀ ପାଟିରେ ଛାଡ଼ିଲା ପରେ ସିଏ ତାଙ୍କର ଅଭିନୟର ପାରଦ ଦେଖେଇଲେ, ଅଭିନୟର ଯାଦୁ ଦେଖେଇଲେ ଏବଂ ଅଭିନୟ କରି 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 ଆସ୍ତେ ବର୍ତ୍ତମାନ ତୁଳସୀ ପାଟିର ମୁଖ୍ୟ ନାୟିକାରେ ଅଭିନୟ କରୁଛନ୍ତି ସୋନାଲି ପଣ୍ଡା। କଥା ହେଉଛି ଯେ ବହୁତ ଲୋକଙ୍କ ସାଙ୍ଗରେ ସଂସ୍ପର୍ଶ ସେ ଆସିଛନ୍ତି। ଏକଥା କହୁଛି କିଏ? ତାର ପୂର୍ବତନ ସ୍ୱାମୀ, ଏକ ପ୍ରଥମ ସ୍ୱାମୀ କିଏ? ଶ୍ରୀକ୍ଷେତ୍ର, ଯେ ଏ ପ୍ରକାର ସେ ସଂସ୍ପର୍ଶ ଆସିଲେ। ତେଣୁ ସିଏ କ'ଣ କହୁଛି, ଆମେ ସେ କଥାର ମନ୍ତବ୍ୟ କିଛି ଦେବାର ନାହିଁ। କିନ୍ତୁ କଥା ହେଉଛି କ'ଣ ଯେ ବହୁତ କଥା ଶୁଣାଯାଏ, ସବୁ କଥା ସତ ହୁଏ ନାହିଁ ବା କିଛି ସତ ହେଇଥାଏ। କଥାରେ ଅଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। କିନ୍ତୁ ବହୁତ ଜାଗାରେ ଦେଖା ହେଇଛି ଆଜ୍ଞା, ନିଆଁ ନଥାଇକି ଧୂଆଁ ବାହାରିଛି। ଏବେ ଗୋଟେ କଥାକୁ ଆମେ ଆସିବା ଯେ ଗର୍ଭପାତ ହେବା ଏଇଟା ଗୋଟେ ଆଜ୍ଞା ସାଧାରଣ ମାମୁଲି କଥା। ଜଣେ କାହା ସାଙ୍ଗରେ ଯାହା ମନ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା, ତ ଯାହା ସାଙ୍ଗରେ କିଏ ମିଶିଲା, କ'ଣ କଲା, ସେଠି ଗର୍ଭପାତ କଲା, ସେଇଟା ଗୋଟେ ବଡ଼ କଥା ନୁହେଁ। ତେଣୁ ଇଏ କଥାକୁ ତର୍ଜମା ବି କରିବା ଶ୍ରୀକ୍ଷେତ୍ର ନୁହେଁ, କାରଣ ତୁ ତ ଛାଡ଼ି ଦେଇକି ଆସିଛୁ ତାଙ୍କୁ, ସେ ନିରାଶ୍ରୟ ହେଲା। ଯଦି ନିରାଶ୍ରୟ ହେଇକି କାହା ସାଙ୍ଗରେ ଆଶ୍ରୟ ନେଇକି କ'ଣ ସମ୍ପର୍କ ସ୍ଥାପନ ହେଲା, ତ ସେଥିରେ କିଛି ଭାବିବାର ନାହିଁ। କିନ୍ତୁ କଥା ହେଉଛି, ସବୁ କଥାକୁ ତର୍ଜମା କଲେ ଜଣାଯାଏ ଯେ ସବୁ କଥା ଗୁଡ଼ାକର ସତ୍ୟତା ନଥାଏ। କିଛି କଥାର ସତ୍ୟତା ଥାଏ, ନଥାଏ ବୋଲି ଆମେ କହିବା ନାହିଁ। କିଛି କଥାର ସତ୍ୟତା ଅଛି, ସବୁ କଥାର କେବେ ସତ୍ୟତା ନଥାଏ। ହଁ ଦର୍ଶକ ବନ୍ଧୁ, ଏସବୁ କଥାକୁ ନେଇକି ବର୍ତ୍ତମାନ ଶ୍ରୀକ୍ଷେତ୍ର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ମୋତେ ଛାଡ଼ିଲା ପରେ ରହିଲା, ମୋ ସାଙ୍ଗରେ ସମ୍ପର୍କ ରଖିଲାନି, ସେ ଢିଙ୍କି ବଗ ସେ ଏମାନଙ୍କ ସାଙ୍ଗରେ ସମ୍ପର୍କ ରଖିଲା। ତେଣୁ ଏସବୁ କଥାକୁ ଯଦି ତର୍ଜମା କରାଯାଏ, ଯଦି ବିଚାରକୁ ନିଆଯାଏ ଯେ ସେ କାହା ସାଙ୍ଗରେ ସମ୍ପର୍କ ରଖିଛି, କ'ଣ କରିଛି, ଏସବୁ ତ ବହୁତ ବଡ଼ କଥା। ଏବଂ ଗର୍ଭପାତ କରିଛି, ଯାହା ବି କିଛି କରିଛି, ବା ଆଉଥରେ କାହାକୁ ବାହା ହେଇଛି, କ'ଣ କରିଛି, ରେଜିଷ୍ଟ୍ରି ମ୍ୟାରେଜ୍ କରିଛି, କୋର୍ଟ ମ୍ୟାରେଜ୍ କରିଛି, ତ ସେସବୁ କଥା ତ ବିଚାରକୁ ନେଲେ ବା ସେ କଥାକୁ ସବୁ ଖୋଳତାଡ଼ ବାହାର କଲେ ମାନେ ଜଣାପଡ଼ିବ। କିନ୍ତୁ ସେ କଥା ପରିସର ଭିତରକୁ କେବଳ ଆସୁଛି କିଏ? ସେ କଥା। ଆଉ ସିଏ ଚାହିଁଲେ ସବୁ କଥାକୁ ମୂଳୋତ୍ପାଟନ କରିପାରିବ, ସବୁ କଥା ଜାଣି ବି ପାରିବ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.